ଆହା।
ଆଜି ଆମେ ଆପଣଙ୍କୁ ପରିଚୟ କରାଇବୁ ଓଡ଼ିଶାର ହଟ୍ ଅଏଲ୍ ମ୍ୟାନ୍ ରବି ମଉସାଙ୍କ ସହିତ। ଷ୍ଟ୍ରିଟ୍ ଫୁଡ୍ ଇଣ୍ଡିଆ ତାଙ୍କୁ କାହିଁକି ହଟ୍ ଅଏଲ୍ ମ୍ୟାନ୍ର ଆଖ୍ୟା ଦେଇଛି, ଆପଣ ନିଜ ଆଖିରେ ତାଙ୍କ କାର୍ଯ୍ୟ ନ ଦେଖିଲେ ବିଶ୍ୱାସ କରିନପାରନ୍ତି। କାହିଁକି ନା ସେ ଗରମ ତେଲ କଢ଼େଇରେ ନିଜର ଖାଲି ହାତ ବୁଡ଼ାଇ ବରାକୁ ଛାଣିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, 120 ଡିଗ୍ରୀ ଗରମ ତେଲରେ ହାତ ବୁଡ଼ାଇଲେ ମଧ୍ୟ ହାତ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ବିଖ୍ୟାତ ରବି ମଉସାଙ୍କର ବରା ଦୋକାନକୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ପସନ୍ଦ ବରା, ଯାହାକି ଓଡ଼ିଶାରେ ଘରେ ଘରେ ତିଆରି। ଆମେ ବର୍ତ୍ତମାନ ୟୁନିଟ୍ 6ରେ ଅଛେ, ଯାହାକି ଏଠାରେ ଯଦି ଜଣେ ବରା ଖାଇବ, ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ବରାର ଖାସିୟତ କ'ଣ? ଯିଏ ଭାଇ ଆମର ତିଆରି କରୁଛନ୍ତି ବହୁତ ପୁରୁଣା, ଆମେ ତାଙ୍କ ସାଙ୍ଗରେ କଥା ହେବା। ଏସିଆ ଟିଭିକୁ ଆପଣ ସ୍ୱାଗତ। ଆମେ ଆପଣଙ୍କର ବରାର ବହୁତ ଜିନିଷ ଶୁଣିଛୁ, ଆପଣ ଟିକେ ବରାର ଖାସିୟତ ଆମକୁ ଜଣେଇବେ। ଆପଣ କେତେ ବର୍ଷର ଦୋକାନ ଏଇଟା?
43 ବର୍ଷ ଦୋକାନ ନା, ଆରମ୍ଭରୁ ଯେଉଁ କ୍ୱାଲିଟି ଏବେ ବି ସେଇ କ୍ୱାଲିଟି। ପିଆଜ କିଲୋ 10 ଟଙ୍କାରେ ଯେତିକି, 50 ଟଙ୍କାରେ ବି ସେତିକି।
ଆଚ୍ଛା, ଆରମ୍ଭରୁ ବରା ଆପଣ କେତେ ପଇସା ଥିଲା?
ବରା ଥିଲା କେଜି ମୋର ଆଉ 10 ପଇସା ଥିଲା।
ଆଚ୍ଛା, ବର୍ତ୍ତମାନ?
5 ଟଙ୍କା।
ତ ଆମେ ତ ପ୍ରାୟ ଭୁବନେଶ୍ୱର ପାଖାପାଖି ସମସ୍ତଙ୍କଠୁ ପଚାରି ବୁଝୁଛୁ, ଏ ବରା ବହୁତ ଭଲ। ଆର କ'ଣ ଆକ୍ଚୁଆଲି ଡିମାଣ୍ଡ କ'ଣ ବୁଝାନ୍ତୁ ଆପଣ।
ଆଜ୍ଞା। ଆଜ୍ଞା, ଏଇଟା ହେଉଛି ହାତର କମାଲ, ବୁଝିଲେ କି?
ଆଚ୍ଛା,
ସମସ୍ତେ ସେଇ ବରା କରିବେ, ଟେଷ୍ଟ ଅଲଗା। ଇଏ ବରାରେ ଭାଗ କିଛି ନାହିଁ, ବିରି ଆଉ ପିଆଜ।
ଦେଖନ୍ତୁ, ଇଏ ହେଉଛି ବିଖ୍ୟାତ ହଟ୍ ଅଏଲ୍ ମ୍ୟାନ୍ ରବି ମଉସାଙ୍କର ବରା ଦୋକାନ। ଭୁବନେଶ୍ୱର ଠାରୁ ଟିକେ ଦୂରରେ ଅବସ୍ଥିତ ହେଲେ ମଧ୍ୟ ରବି ମଉସା ବରା ଖାଇବାକୁ ସବୁବେଳେ ଭିଡ଼ ଜମିଥାଏ ଏହି ଦୋକାନରେ। ଭୁବନେଶ୍ୱରରେ ଆପଣ ଯାହାକୁ ପଚାରିବେ, ସମସ୍ତେ ଜାଣିଛନ୍ତି ଏହି ବରା ମଉସାଙ୍କୁ। ତେବେ ଆସନ୍ତୁ ଦେଖିବା ତାଙ୍କ ବରା ଛାଣିବା ଶୈଳୀକୁ।
ଏଇଟା ଭଗବାନଙ୍କର ଆଶୀର୍ବାଦ, ମଣିଷର କିଛି ନୁହଁ। ତେଲ ଟୋପାଟେ ପଡ଼ିଲେ ଆପଣ ଚାରି ହାତ ଘୁଞ୍ଚି ଯାଉଛନ୍ତି, ମୁଁ ତେଲ କଡ଼େଇରେ ହାତ ବୁଡ଼ଉଛି, କିଛି ହେଉନି। ଏଇଟା ଭଗବାନଙ୍କର ବରା ନୁହଁ, ଆଉ ମଣିଷର କ'ଣ ଅଛି?
ଯଦି ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ମିଳେ, ଆପଣଙ୍କ ଘର ଫର ମିଳେ, ଆପଣ କିଛି ଭଲ ଭାବରେ କରିବେ?
ଆଜ୍ଞା, ମୋତେ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସୁବିଧା ମିଳେ, ସେ ଆହୁରି ନିଶ୍ଚିତ ଭଲ ହେବ।
ଆମେ ଏସିଆ ଟିଭି ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ, ଆପଣ କିଛି ପ୍ରୋତ୍ସାହନ ମିଳିବ, ଆପଣ ଖୁସି ହେବେ?
ହଁ, ଖୁସି ହେବି।
ଆଚ୍ଛା, ଆପଣ ପିଲାପିଲି ସବୁ କେଉଁଠି ଅଛନ୍ତି?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ, ଏକାଠି ରହୁଛୁ।
ତ ସେମାନେ କିଛି ଆସନ୍ତି ଏଠି କରନ୍ତି?
ପୁଅ ଏଇଠି ପ୍ରେଜେଣ୍ଟ ରୁହେ।
ଆଚ୍ଛା, କିନ୍ତୁ ରେଗୁଲାର ଆପଣ ନିଜେ ଟଚ୍ ରଖନ୍ତି?
ମୁଁ ରେଗୁଲାର ନିଜେ ଓପନିଂରେ ମୁଁ ପିଲା ଛଣାଛଣି କରୁଛନ୍ତି। ଏଇନେ ମୋର ଦେହ ଅସୁସ୍ଥ ହେବାରୁ ମୁଁ ଟିକେ ଛାଣି ପାରୁନି।
ଆଚ୍ଛା, ଡେଲି ଆପଣ କେତେ କିଲୋ ବିରି କରୁଛନ୍ତି?
ଆଜ୍ଞା, ସେମିତି କହିପାରିବିନି କେତେ କିଲୋ ବିରି ବୋଲି।
ଏଟା କହିହେବନି, କିନ୍ତୁ ରେଗୁଲାର ଆପଣ ସକାଳ ସନ୍ଧ୍ୟା ବନ୍ଦ?
ନାଇଁ। ହଁ, ଛାଣୁଛି।
ଯଦି କୌଣସି କଷ୍ଟମର ଖାଇଲା, ପଇସା ଥିବ ନଥିବ, ଆପଣ ତାକୁ ଦେଖନ୍ତି ନା ଦେଖନ୍ତିନି?
ହଁ, ଦେଖିବା, ଯାଇଛନ୍ତି ଆଉ ଯାଉଛନ୍ତି ଆଉ।
ନା, ଯଦି କଷ୍ଟମର ଖାଇଦେଲା, ଇଚ୍ଛା ହେଉଛି, ରୋଡ଼ରେ ଯାଉଛି, ଖାଇଦେଲା, ତ ପଇସା ନାହିଁ, ଆପଣ ତାକୁ
ନାହିଁ ତ ଆଉ କ'ଣ କରିବା? ଆପଣଙ୍କ ପାଖରେ ପଇସା ନାହିଁ, ଖାଇସାରିଲେଣି, ଆଉ କ'ଣ ବାନ୍ଧିବା?
ପୋଖରୀପୁଟ ଆସିଛନ୍ତି 6 ନମ୍ବର ଖାଇବାକୁ?
ଆଜ୍ଞା।
ଆଚ୍ଛା, ପିଲା ସବୁ ସାଙ୍ଗରେ ଆଣିଛନ୍ତି?
ପିଲା ଛୁଆ ସମସ୍ତଙ୍କୁ ନେଇ ଆସିଛି। ସାଙ୍ଗରେ।
ଆଚ୍ଛା,
ତ ମଝି ମଝିରେ ଆସି ଖାଇକି ଯାଉ, ବହୁତ ଭଲ ଲାଗେ ବରାଟା। ପିଆଜ କ୍ୱାଣ୍ଟିଟି ବି ତା ଭିତରୁ ଯେଉଁ ବାହାରେ ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ଅନ୍ୟ ଜାଗାରେ ତ ପିଆଜ 50 ଟଙ୍କା କେହି ଦିଅନ୍ତିନି। ବହୁତ ଭଲ ଲାଗେ।
କିନ୍ତୁ ଏମାନେ କ୍ୱାଲିଟିକୁ କମ୍ପ୍ରମାଇଜ୍ କରନ୍ତି, ଯାହା ବି କ୍ୱାଲିଟି ଯେମିତି ରଖିବା ଦରକାର, ଯେତେ ଦାମ ରେଟ୍ ହଉନା କାହିଁକି।
ଆଜ୍ଞା ସାର୍।
ଗ୍ରାହକ ଅଛନ୍ତି ବାହାରେ ବି ସେତିକି ଗ୍ରାହକ ଅଛନ୍ତି। ଆଜ୍ଞା, ଆପଣ ବରା ଖାଇଲେ, କେମିତି ବରା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଆପଣ ଆସୁଛନ୍ତି କୋଉଠୁ?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆସୁଛନ୍ତି ଭୁବନେଶ୍ୱର ବରା ଖାଇବାକୁ?
ନା, ମୁଁ ଏଇଠି ରହୁଛି ଯେ ବରା ଭଲ ଲାଗୁଛି ବୋଲି ମୁଁ ସବୁବେଳେ।
ପ୍ରାୟ ଯେତେବେଳେ ଆସିଲେ ବରା ଏଠି ଖାଆନ୍ତି?
ଆଜ୍ଞା।
ମୋ ଗାଁ ହେଉଛି ଭଞ୍ଜନଗର, ମୁଁ ପଟିଆରୁ ଆସିଛି।
ରେଗୁଲାର ବରା ଖାଉଛନ୍ତି?
ହଁ।
ପଟିଆରୁ ଆସୁଛନ୍ତି ଏଠି ବରା ଖାଇବା ପାଇଁ?
ହୁଁ।
ଭାଇ ପଟିଆରୁ
ପ୍ରତି ରବିବାରେ ମୋ ଅଫିସ୍ ଛୁଟି ଯାଉଛି, ଏଠିକି ଆସେ ବରା ଖାଏ।
ଭାଇଙ୍କର ଅଫିସ୍ ଅଛି, ଯାହାକି ଛୁଟି ନ ପାଇକି ଆସନ୍ତିନି, ରବିବାର ଛୁଟି, କିନ୍ତୁ ଭାଇ ପ୍ରତି ରବିବାର ଆସୁଛନ୍ତି ଏଠି ବରା ଖାଇବା ପାଇଁକା। ବରାଟା ଆପଣ ଘରେ ନେଲେ ଖାଆନ୍ତି, କିନ୍ତୁ ଏଇଠି ଖାଇବାଟା ଅଲଗା ନିଆରା।
ନାଇଁ, ସାର୍ ତ ସବୁବେଳେ ଖାଆନ୍ତି, କହନ୍ତି ଏଇଠି ଭାରି ହାତରେ ଛାଣନ୍ତି, ଭାରି ଟେଷ୍ଟ ଲାଗେ। ଏଇପଟେ ଯାଇଥିଲୁ ପୁଅର ଏକ୍ଜାମ ପାଇଁ, ତ ଫେରିଲୁ, କହିଲେ ଚାଲ ଯିବା।
ନା, ଆମେ ତ ଦେଖିଲୁ 50-60 ବର୍ଷ ଦୋକାନ, ସିଏ ବି କହିଲେ ସବୁ ଯାହା ବୁଝିଲୁ।
ଟେଷ୍ଟ ବହୁତ ବଢ଼ିଆ, କ୍ୱାଲିଟି ବି ବହୁତ ଭଲ, ଖାଇବା ପାଇଁ ଭଲ ଲାଗେ।
ନା, ସପି ଯାହା ପଡ଼ିବା କଥା ସେ ବରାରେ ପକେଇଛନ୍ତି।
ଆଜ୍ଞା।
ମୁଁ ଟଙ୍କପାଣି ରୋଡ଼ରୁ ଆସିଛି।
ଟଙ୍କପାଣି ରୋଡ଼ ବରା ଖାଇବାକୁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ବରା ଆପଣ?
ମୁଁ ରେଗୁଲାରଲି ଖାଏ ତାଙ୍କର।
ନା, ବରା ତ ଭୁବନେଶ୍ୱର ସବୁ ଜାଗା ମିଳୁଛି, ଇଏ ବରାର କ୍ୱାଲିଟି କ'ଣ?
ନାଇଁ, ରବି ବରା is different than other. ଆମେ କଟକ ଲୋକ, କଟକ ବରା ବି ଖାଇଛୁ। ରବି ବରା ଖାଇଲା ପରଠୁ ଆମକୁ ଆଉ କିଛି ବରା ଭଲ ଲାଗୁନି।
ଆଜ୍ଞା, ଆମେ ଏସିଆ ଟିଭି ମାଧ୍ୟମରେ ଆମର ଦର୍ଶକ କହିବାକୁ ଆପଣ ଆସନ୍ତୁ ରବି ଭାଇନା ବରା ଦୋକାନ, ଯାହାକି ଭୁବନେଶ୍ୱର ଫେମସ୍, ବରା ଖାଆନ୍ତୁ, ବରାର ମଜା ନିଅନ୍ତୁ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟ ତଞ୍ଜନା, ଏସିଆ ନ୍ୟୁଜ୍।